ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଅକ୍ଟୋବର 3 ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ପୁଣି ଥରେ ଲକି ଡ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ନଭେମ୍ବର 1 ତାରିଖରେ ଘୋଷଣା କରାଯିବ। ଏଥିରେ ଭାଗ ନେବାକୁ ହେଲେ ଆପଣଙ୍କୁ ଭିଡ଼ିଓ ଭିତରେ ଦିଆଯାଇଥିବା ସଂଖ୍ୟାକୁ ଖୋଜି ବାହାର କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରିବାକୁ ପଡ଼ିବ। ମିନିମମ୍ ଆପଣ 20 ଦିନରୁ ଅଧିକ ଥର ମେସେଜ୍ କରିଥିବା ଦରକାର। ଏହା ସହିତ ଭିଡ଼ିଓ ତଳେ ଏକ ଭଲ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ନିଶ୍ଚିନ୍ତ ଦରକାର। ଆପଣ ଚାହିଁଲେ ନଭେମ୍ବର ମାସ 1 ତାରିଖ ପାଇଁ ଭାଗ ନେଇପାରିବେ ଏବଂ ଏଥିରେ ତିନି ଜଣଙ୍କୁ ହିଁ ପୁରସ୍କାର ଦିଆଯିବ। ଏହା ସହିତ ଭିଡ଼ିଓ ଭିତରେ ଦିଆଯାଇଥିବା ସଂଖ୍ୟାକୁ କେବେ ହେଲେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ବାଜିଲା ସରକାରଙ୍କ ମୋହର। କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। 2 ବର୍ଷ ମଧ୍ୟରେ ଛଅଟି ଇଣ୍ଟରନାଲ ଓ ଦୁଇଟି ଆନୁଆଲ ପରୀକ୍ଷା କରାଯିବ। 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷା ପଦ୍ଧତି କିପରି ହେବ ଏବଂ କିପରି ପ୍ରଶ୍ନପତ୍ର ରହିବ, ଏହା ସ୍ପଷ୍ଟ କରାଯାଇଛି। ଛଅଟି 1 ମାର୍କ ବିଶିଷ୍ଟ ଅତି ସଂକ୍ଷେପ ପ୍ରଶ୍ନ ଉତ୍ତର ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ଚାରୋଟି ପ୍ରଶ୍ନ ରହିବ। ସେହିପରି 4 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ରଖିବେ ପରୀକ୍ଷାର୍ଥୀ। ପରୀକ୍ଷା ପ୍ରଶ୍ନ ପଢ଼ି ବୁଝିବାକୁ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟରେ ପରୀକ୍ଷା ଶେଷ ହେବ। ନମ୍ବର 2, ରାଜ୍ୟରେ ଆଜି 37 ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 528 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 218 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 18 ବର୍ଷରୁ କମ୍ ବୟସ୍କ 37 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 243 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 22,842 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 244 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4,48,817ରେ ପହଞ୍ଚିଲା। ଏବେ ସୁଦ୍ଧା ପୁରା ଦେଶରେ ଟୀକାକରଣ ହେଲାଣି 90,51,75,348। ନମ୍ବର 4, ପିପିପି ମୋଡ଼ରେ ହେବ ବିଶ୍ୱସ୍ତରୀୟ ଭୁବନେଶ୍ୱର ଷ୍ଟେସନ। ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଲୱେ ଷ୍ଟେସନ ବିକାଶ ପିପିପି ମୋଡ଼ରେ କରାଯିବ। ଆଗାମୀ ଦିନରେ ଆଉ ଏକ ପ୍ଲାଟଫର୍ମ ଓ ଦୁଇଟି ରେଳ ଟ୍ରାକ୍ ବଢ଼ିବ। ରେଳ ଜମିରେ ରେଳ ମନ୍ତ୍ରାଳୟ ବିକାଶ କରିବ, ତା ପାଖ ଜମିରେ ବିଡିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବ। ଓଡ଼ିଶାରେ ଥିବା ବିଭିନ୍ନ ରେଳ ପ୍ରକଳ୍ପର ତ୍ୱରାନ୍ୱିତ ବିକାଶ କରିବାକୁ ଅର୍ଥର ଅଭାବ ରହିବ ନାହିଁ। ଜମି ଅଧିଗ୍ରହଣର ସମସ୍ୟା ସମାଧାନ କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି ରେଲୱେ ବୋର୍ଡର ଅଧ୍ୟକ୍ଷ ସୁନୀଲ ଶର୍ମା କହିଛନ୍ତି। ତେବେ ଖୁବ୍ ଶୀଘ୍ର ପାରାଦୀପ ହରିଦାସପୁର ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ଷ୍ଟେସନ ସହିତ ନ୍ୟୁ ଭୁବନେଶ୍ୱର ଷ୍ଟେସନର ବିକାଶ କରାଯିବ। ନମ୍ବର 5, ବନ୍ଧୁକ ଛାଡ଼ି ବିକାଶର ରାସ୍ତାକୁ ଓହ୍ଲାଉଛନ୍ତି ମାଓବାଦୀ। ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ଡିଜି ଅଭୟ ଓ ଆଇଜି ଅପରେସନଙ୍କ ନିକଟରେ କୋରାପୁଟ ଏସ୍ପି ଅଫିସରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମହିଳା ମାଓବାଦୀ। ଦୁଇ ମହିଳା ମାଓବାଦୀ ହେଲେ ଦେବେ ପୋଡ଼ାମୀ ଓରଫ ଗାଙ୍ଗି, ଗୀତା ପୋଡ଼ାମୀ ଓରଫ ରଚିତା। ତେବେ ଦେବେ ପୋଡ଼ାମୀ ଗୁମ୍ମା ଏରିଆ କମିଟିର ମେମ୍ବର ଥିଲେ। ନମ୍ବର 6, ବିଧାୟକମାନଙ୍କୁ ମିଳିଲା ଶିକ୍ଷକ ବଦଳି କ୍ଷମତା। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକଙ୍କ ବଦଳିକୁ ନେଇ ଥିବା କଟକଣାକୁ ରାଜ୍ୟ ସରକାର କୋହଳ କରିଛନ୍ତି। 2021-22 ଶିକ୍ଷାବର୍ଷ ପାଇଁ ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଧାୟକମାନଙ୍କୁ ସାମିଲ କରାଯାଇଛି। ଜଣେ ବିଧାୟକ ଚାହିଁଲେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ଏଥିପାଇଁ କେତେକ ନିୟମ ପାଳନ କରିବାକୁ ପଡ଼ିବ। ପ୍ରାଥମିକ ବଦଳି କେବଳ ସମ୍ପୃକ୍ତ ଜିଲ୍ଲା ଭିତରେ ହୋଇପାରିବ। ଜଣେ ଶିକ୍ଷକ ଚାହିଁଲେ ବାହାର ଜିଲ୍ଲାକୁ ବଦଳି ହୋଇପାରିବେ ନାହିଁ। ଏମିତିକି ଗ୍ରାମାଞ୍ଚଳରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହରାଞ୍ଚଳ ବିଦ୍ୟାଳୟକୁ ବଦଳି ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 7, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ଥାପିତ ହେବ ସନ୍ଥକବି ଭୀମଭୋଇଙ୍କ ଚେୟାର।
ମହିମା ଧର୍ମର ମହାନ ପ୍ରଚାରକ ତଥା ଓଡ଼ିଆ ସାହିତ୍ୟ ଓ ଧାର୍ମିକ ସମାଜକୁ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥିବା ସନ୍ଥକବି ଭୀମ ଭୋଇଙ୍କ ଜୀବନୀ ଓ ତାଙ୍କ ଦର୍ଶନ ଉପରେ ଅଧିକ ଅଧ୍ୟୟନ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏହା ସହିତ ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭୀମ ଭୋଇଙ୍କ ନାମରେ ଭୀମ ଭୋଇ ଚେୟାର ସ୍ଥାପନ କରାଯିବ। ଜାତୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭୀମ ଭୋଇଙ୍କୁ ସମ୍ମାନ ଦେବା ଲାଗି ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ୟୁଜିସିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ରାଜ୍ୟରେ ଚାରୋଟି ଶିଳ୍ପାଞ୍ଚଳର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 32 କୋଟି ଟଙ୍କା। ରାଜ୍ୟର ଚାରୋଟି ଶିଳ୍ପାଞ୍ଚଳର ପୁନରୁଦ୍ଧାର କରିବ କେନ୍ଦ୍ର ସରକାରଙ୍କ କୁଟୀର, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ଇଡ୍କୋ ଜରିଆରେ କରାଯାଉଥିବା ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଶିଳ୍ପକୁ 8 କୋଟି ଟଙ୍କା ଯୋଗାଇ ଦିଆଯିବ ଏବଂ ଏକ ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ କରାଯିବ। ଏହା ସହିତ ରାଜ୍ୟରେ ନୂତନ ଶିଳ୍ପାଞ୍ଚଳ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଏମ୍ଏସ୍ଏମ୍ଇ ସଚିବ ବିଦ୍ୟୁତ ବିହାରୀ ସ୍ୱାଇଁ ଏବଂ ମହାନିର୍ଦ୍ଦେଶକ ମହମ୍ମଦ ସାଜିଦ ଆଲାମ। ବାଲେଶ୍ୱର କତ୍ତା ବୋର୍ଡ କାର୍ଯ୍ୟାଳୟର ଉଦ୍ଘାଟନ କରିବାକୁ ଶୁକ୍ରବାର ଦିନ ଶ୍ରୀ ସ୍ୱାଇଁ ଓଡ଼ିଶା ଆସିଥିଲେ। ନମ୍ବର 9, ରାଜ୍ୟରେ ଏବେ ବି ସକ୍ରିୟ ରହିଛି ମୌସୁମୀ ବାୟୁ। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ମୌସୁମୀ ବାୟୁ 6 ତାରିଖ ଠାରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିବ। ଦେଶରେ ମୌସୁମୀ ଫେରିବା ପ୍ରକ୍ରିୟା 1 ମାସ 6 ଦିନ ବିଳମ୍ବ ହୋଇଛି। ତେବେ ମୌସୁମୀ ଫେରିବା ପ୍ରକ୍ରିୟା 6 ତାରିଖ ଠାରୁ ଆରମ୍ଭ ହେବ। ତେବେ ଅକ୍ଟୋବର 20 ତାରିଖ ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ବି ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 10, ନୀତି ଆୟୋଗ ରିପୋର୍ଟ, ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବେ ବି ଦୁର୍ବଳ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଥମିକତା ଦିଆଯାଉଥିବା ରାଜ୍ୟ ସରକାର ଦାବି କରୁଛନ୍ତି। ଜିଲ୍ଲା ସ୍ତରରେ ରୋଗୀମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି। ହେଲେ ବାସ୍ତବିକ ଚିତ୍ର କିନ୍ତୁ ଭିନ୍ନ। ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ବା ଆଇପିଏଚ୍ଏସ୍ ଅନୁସାରେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇପିଏଚ୍ଏସ୍ର ସୂଚନା ଅନୁସାରେ ରାଜ୍ୟରେ ଷ୍ଟାଫ୍ ନର୍ସ ଅଭାବ, ଏହା ସହିତ ଶଯ୍ୟା ଓ ଡାକ୍ତରଙ୍କ ଅଭାବ ଥିବା ନୀତି ଆୟୋଗ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 11, ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଲା। ବିଶ୍ୱରେ ଏବେ କରୋନା ଭାଇରସର ତୃତୀୟ ଓ ଚତୁର୍ଥ ଲହରୀ ଆରମ୍ଭ ହୋଇଥିବା ବେଳେ ଆମେରିକାରେ କୋଭିଡ ସର୍ବାଧିକ ଜୀବନ ନେଇଛି। ଆମେରିକାରେ କରୋନାରେ ମୃତ୍ୟୁ ସଂଖ୍ୟା ଆଜି 7 ଲକ୍ଷ ପାର କରିଛି। ଡେଲ୍ଟା ପ୍ରଜାତି ଦ୍ୱାରା ଆମେରିକାରେ ନିକଟରେ ପ୍ରବଳ ସଂକ୍ରମଣ ବଢ଼ିଥିଲା। ତେବେ ସଂକ୍ରମଣ ଏବେ କମିଥିଲେ ସୁଦ୍ଧା ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାର କରିଛି। ଆମେରିକାରେ କରୋନା ମୃତ୍ୟୁ 6 ଲକ୍ଷରୁ 7 ଲକ୍ଷ ହେବା ପାଇଁ ମାତ୍ର 3 ମାସ ସମୟ ଲାଗିଥିଲା। ନମ୍ବର 12, ଆଜି ପୁଣି ବଢ଼ିଲା ତେଲ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଆଜି ପେଟ୍ରୋଲ 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି ଏବଂ ସାରା ଦେଶରେ ଆଜି ଏକ ନୂତନ ରେକର୍ଡ ସୃଷ୍ଟି କରିଛି ତେଲ ଦର। ଦିଲ୍ଲୀରେ ପେଟ୍ରୋଲ ଆଜି ସର୍ବାଧିକ ଲିଟର ପିଛା 102 ଟଙ୍କା 39 ପଇସା। ଏହା ସହିତ ମୁମ୍ବାଇରେ 108 ଟଙ୍କା 43 ପଇସା ଓ କୋଲକାତାରେ 103 ଟଙ୍କା 7 ପଇସାରେ ପହଞ୍ଚିଛି। ନମ୍ବର 13, ପର୍ବପର୍ବାଣୀ ଋତୁରେ ଶସ୍ତା ହେଲା ହୋମ୍ ଲୋନ୍। ଦୁଇଟି ବ୍ୟାଙ୍କ କମାଇଲେ ସୁଧହାର। ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ଏହି ଅବସରରେ କିଛି ବ୍ୟାଙ୍କ ସ୍ୱତନ୍ତ୍ର ଅଫର ଲଞ୍ଚ କରିସାରିଛନ୍ତି। ନିକଟରେ କିଛି ବଡ଼ ବ୍ୟାଙ୍କ ହୋମ୍ ଲୋନ୍ ଓ ହୋମ୍ ଲୋନ୍ କ୍ଷେତ୍ରରେ ସୁଧହାରକୁ ହ୍ରାସ କରିଛନ୍ତି। ଏଥିରେ ବିଦେଶୀ ବ୍ୟାଙ୍କ HSBC, ଏହା ସହିତ ଘରୋଇ ୟେସ୍ ବ୍ୟାଙ୍କ ମଧ୍ୟ ଯୋଡ଼ି ହୋଇଛି। ଏହି ଦୁଇଟି ବ୍ୟାଙ୍କ ନିକଟରେ ହୋମ୍ ଲୋନ୍ ସୁଧହାର ହ୍ରାସ କରିଛନ୍ତି। ଏହା ସହିତ ଫେଷ୍ଟିଭାଲ ଅଫରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ ପ୍ରୋସେସିଂ ଫି ଛାଡ଼ କରାଯାଇଛି। ନମ୍ବର 14, ଦୀପାବଳି ଓ ଦଶହରା ଉପଲକ୍ଷେ ଆରମ୍ଭ ହେଲା ବିଗ୍ ବଜାର ବିଗ୍ ସପିଂ ଫେଷ୍ଟିଭାଲ। ଏହା ସହିତ ଆମାଜନ ପକ୍ଷରୁ ଆଜିଠାରୁ ଆରମ୍ଭ ହେଲା ସପିଂ ଉତ୍ସବ। ଫେଷ୍ଟିଭ ସିଜନକୁ ଆଖି ଆଗରେ ରଖି ବିଗ୍ ବଜାର ଗ୍ରାହକମାନଙ୍କ ପାଇଁ ବିଗ୍ ବଜାର ବିଗ୍ ସପିଂ ଫେଷ୍ଟିଭାଲ ଆରମ୍ଭ କରିଛି। ଏହାଛଡ଼ା ଗ୍ରାହକମାନେ ସେମାନଙ୍କର ସପିଂ ଉପରେ ଉଭୟ ଷ୍ଟୋର ଏବଂ ଅନଲାଇନ୍ ବିଗ୍ ବଜାର ଆପ୍ ମାଧ୍ୟମରେ ଏବଂ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅକ୍ଟୋବର 1 ତାରିଖ ଠାରୁ 10 ତାରିଖ ମଧ୍ୟରେ ମନ ପସନ୍ଦର ଜିନିଷ ଗୁଡ଼ିକ ଅଧା ଦାମରେ କିଣିପାରିବେ। ସେହିପରି ଆଜିଠାରୁ ଆମାଜନର ମଧ୍ୟ ଫେଷ୍ଟିଭାଲ ସିଜନ ଆରମ୍ଭ ହୋଇଛି, ଯାହାକି ଆଜିଠାରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 15, ସାଉଥ ସୁପରଷ୍ଟାର ନାଗା ଚୈତନ୍ୟଙ୍କୁ ଛାଡ଼ପତ୍ର ଦେଲେ ସାମନ୍ଥାଙ୍କୁ ମିଳିବ 200 କୋଟି ଟଙ୍କା।
ବିବାହର 4 ବର୍ଷ ପରେ ସାଉଥ ସୁପରଷ୍ଟାର ନାଗା ଚୈତନ୍ୟ ପତ୍ନୀ ସାମନ୍ଥାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତେବେ ଏହି ଛାଡ଼ପତ୍ରରେ ସେଟେଲମେଣ୍ଟ କରିବାକୁ ସାମନ୍ଥାଙ୍କୁ 200 କୋଟି ଟଙ୍କା ସେଟେଲମେଣ୍ଟ ଭାବରେ ଅଫର କରାଯାଇଥିଲା। କିନ୍ତୁ ସେ ଏହାକୁ ନେବାକୁ ମନା କରିଛନ୍ତି। ସାମନ୍ଥା କହିଛନ୍ତି, ସେ ଜଣେ ସ୍ୱାଧୀନ ମହିଳା ଏବଂ ତାଙ୍କୁ ଟଙ୍କା ଦରକାର ନାହିଁ। ନମ୍ବର 16, ଜିଓର ଡବଲ ଧମାକା, ଏବେ ମିଳିବ 20% କ୍ୟାସବ୍ୟାକ୍। ଜିଓ ତରଫରୁ ସବୁବେଳେ ଗ୍ରାହକମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଗାଇ ଦିଆଯାଉଛି। ତେବେ ନିକଟରେ ଜିଓ ୱେବସାଇଟ୍ରେ ଏହି ସୂଚନା ପ୍ରଦାନ କରାଯାଇଛି କି ତିନୋଟି ପ୍ଲାନ୍ ଉପରେ ଗ୍ରାହକମାନଙ୍କୁ 20% କ୍ୟାସବ୍ୟାକ୍ ମିଳିବ। 249, 555 ଏବଂ 599 ଟଙ୍କା ତିନୋଟି ପ୍ରିପେଡ୍ ପ୍ଲାନ୍ ଉପରେ ଗ୍ରାହକମାନଙ୍କୁ 20% କ୍ୟାସବ୍ୟାକ୍ ମିଳିବ। ଏହି 20% କ୍ୟାସବ୍ୟାକ୍ ପାଇବାକୁ ଗ୍ରାହକମାନେ ମାଇ ଜିଓ ଆପ୍ କିମ୍ବା ଜିଓ.କମ୍କୁ ଯିବାକୁ ପଡ଼ିବ। ଜିଓ କହିଛି ଯେ ଏହି କ୍ୟାସବ୍ୟାକ୍ ସ୍ୱୟଂଚାଳିତ ଭାବରେ ଗ୍ରାହକମାନଙ୍କର ଆକାଉଣ୍ଟରେ, ଜିଓ ଆକାଉଣ୍ଟରେ ପହଞ୍ଚିବ। ଏହାପରେ ଉପଭୋକ୍ତାମାନେ ଯେତେବେଳେ ଚାହିଁବେ ଅଧିକ ରିଚାର୍ଜ କରିବାକୁ ଏହି କ୍ୟାସବ୍ୟାକ୍କୁ ବ୍ୟବହାର କରିପାରିବେ। ନମ୍ବର 17, ଆଜିର ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 45,880 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ଭାରତୀୟ ବଜାରରେ 46,840 ଟଙ୍କା ରହିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,930 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,700 ଟଙ୍କା ରେକର୍ଡ କରାଯାଇଛି।